Reporters Today, Odisha's fastest growing web news channel.
ଓଡ଼ିଶାରେ ବିଜେଡି ଶାସନର ପଞ୍ଚମ ପାଳିର ପ୍ରଥମ 6 ମାସରେ ଛଅ ମହାବିଫଳତାକୁ ପ୍ରସଙ୍ଗ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ କୈଫତ ମାଗିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ରାଜ୍ୟରେ ମହିଳା ଧର୍ଷିତା, ଅପମାନିତା ହେବା, ଗରିବଙ୍କ ପକ୍କା ଘର ଯୋଜନାରେ ଗରିବ ବଦଳରେ ଦଳିତ ହାତେଇ ନେବା, ଫନିର ପ୍ରଚୁର କେନ୍ଦ୍ରୀୟ ସହାୟତା ଶାସନ ଓ ପ୍ରଶାସନ ଦ୍ୱାରା ବାଟମାରଣା ହେବା, ମେକ୍ ଇନ୍ ଓଡ଼ିଶା ସମ୍ପୂର୍ଣ୍ଣ ବିଫଳ ହେବା, ସିଏଜି ରିପୋର୍ଟ ରାଜ୍ୟ ସରକାରଙ୍କ ଅପାରଗତା ପଦାରେ ପଡ଼ିବା ଏବଂ ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ଯୋଜନାକୁ ଲାଗୁ କରିନଥିବା ରାଜ୍ୟ ସରକାର ଏବେ ନିଜସ୍ୱ ଯୋଜନା ପାଇଁ ଅର୍ଥ ଅଭାବ ହେବାରୁ କେନ୍ଦ୍ରୀୟ ଯୋଜନାକୁ ଲାଗୁ କରିବା ଆଦି ଛଅଟି ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି।
ନବୀନ ବାବୁଙ୍କର ପଞ୍ଚମ ପାଳିର ଶପଥ ନେବାର 6 ମାସ 6 ଦିନ ଆଜି ପୂରଣ ହେଇଛି। ଇଏ ଅନେକ ବିଷୟ ଭିତରେ ଭାରତୀୟ ଜନତା ପାର୍ଟି ଏ ଛଅଟି ପ୍ରଶ୍ନକୁ ପ୍ରାଧାନ୍ୟ ଦେଇଛି। ସେଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶ ହେଉ ରାଜ୍ୟ ହେଉ ସବୁ ଜାଗାରେ ମହିଳାମାନେ ଧର୍ଷିତ ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି, ଅପମାନିତ ହେଉଛନ୍ତି। ବିଶେଷ କରି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ରିପୋର୍ଟ ଅନୁସାରେ ଓଡ଼ିଶାରେ ଏ ଘଟଣା ପ୍ରତ୍ୟେକ ଦିନ 7ଟିରୁ ଅଧିକା ଘଟୁଛି। ଆମେ ସମଗ୍ର ଦେଶରେ ତୃତୀୟ ସ୍ଥାନରେ ଅଛୁ। ଏଇ କିଛି ଦିନ ହେଲାଣି ଆମେ ଦ୍ୱିତୀୟ ସ୍ଥାନରେ ଅଛୁ, ଦେଶର ଦ୍ୱିତୀୟ ସ୍ଥାନରେ ଅଛୁ। ଏଠି ମହିଳାମାନେ ଧର୍ଷିତା ହେଉଛନ୍ତି, ଲାଞ୍ଛିତା ହେଉଛନ୍ତି, ଅପମାନିତା ହେଉଛନ୍ତି। ଏ କିଛି ଦିନ ଭିତରେ ଉଦ୍ବେଳିତ କରିଛି ଆମ ସମସ୍ତଙ୍କ ମନକୁ। ଯାଜପୁରର ସେ ସ୍ମିତାରାଣୀର କଥା ହେଉ, ଯେଉଁ ରଙ୍ଗଶାଳାର କଥା, ଯେଉଁଠି ବଡ଼ ବଡ଼ିଆ ବାବୁମାନେ ଆପ୍ୟାୟିତ ହେଉଥିଲେ, ସେ ରଙ୍ଗଶାଳା ଠାରୁ ପୁରୀର ପୋଲିସ କଲୋନୀର ପୋଲିସ କ୍ୱାର୍ଟର ଭୋଗଶାଳାରେ ପରିଣତ ହେଇ ସେଠି କେଉଁଭଳି ଭାବରେ ପୂର୍ବତନ ପୋଲିସ କର୍ମଚାରୀ ପୋଲିସ କଲୋନୀରେ ଭୋଗଶାଳା ସୃଷ୍ଟି କରିଥିଲେ, ତାହା ମଧ୍ୟ ସମସ୍ତ ରାଜ୍ୟବାସୀ ଦେଖୁଛନ୍ତି। ତ ଏଥିରେ ରଙ୍ଗଶାଳାରୁ ଭୋଗଶାଳା ପର୍ଯ୍ୟନ୍ତ ସରକାର କିଭଳି ଜାଣିପାରୁନାହାନ୍ତି? ସରକାରଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି ନା ନାହିଁ? ଇଏ ହେଉଛି ମୌଳିକ ପ୍ରଶ୍ନ। ଗୋଟିଏ ରଙ୍ଗଶାଳା ସୃଷ୍ଟି ହେଇଛି, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, ସରକାରୀ ଜାଗାରେ ହେଇଛି, ଜଙ୍ଗଲ ଜମିରେ ହେଇଛି। ଆଉ ଗୋଟିଏ ପୋଲିସ କଲୋନୀର କ୍ୱାର୍ଟର ଭିତରେ ଭୋଗଶାଳା ସାଜିଛି। ପୂର୍ବତନ ପୋଲିସ କର୍ମଚାରୀ ଏସବୁ କାମରେ, ସଙ୍ଗୀନ ଅପରାଧରେ, ମହିଳାଙ୍କ ଧର୍ଷଣ କାମରେ ଲିପ୍ତ ଅଛନ୍ତି। ପୋଲିସ ନୀରବତା ଅବଲମ୍ବନ କରିଛି, ଇଣ୍ଟେଲିଜେନ୍ସ ରାଜ୍ୟରେ ନଥିଲା ଭଳି ଲାଗୁଛି। କେଉଁ ଦୃଷ୍ଟିରୁ ଏଠି ରାକ୍ଷସ ସାଜିଛନ୍ତି ପୋଲିସ ଅଧିକାରୀମାନେ, ଅଫିସରମାନେ, ଏହା ମଧ୍ୟ ଚିନ୍ତାଜନକ ବିଷୟ।
ଅନ୍ୟପଟେ ଜବାବ ରଖିଲା ବିଜେଡି। ଆମେ ଏକବିଂଶ ଶତାବ୍ଦୀରେ ଅଛୁ, କାହାକୁ ବିଭ୍ରାନ୍ତ କରିବା ପ୍ରଶ୍ନ ଉଠୁନାହିଁ। ତଥ୍ୟ ଯେଉଁଠି ସମସ୍ତଙ୍କ ପାଖରେ ଉପଲବ୍ଧ, କାହାକୁ ବିଭ୍ରାନ୍ତ କରିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା।
ମୁଁ ଆପଣମାନେ ସମସ୍ତ ଗଣମାଧ୍ୟମର ବନ୍ଧୁମାନେ, ଆମେ ବର୍ତ୍ତମାନ ଯେଉଁ ଏକବିଂଶ ଶତାବ୍ଦୀରେ ରହିଛୁ, ଏଇଟା ହେଲା ଏକବିଂଶ ଶତାବ୍ଦୀ, it is age of information. ତଥ୍ୟର ଯୁଗରେ କାହାକୁ ବିଭ୍ରାନ୍ତ କରିବାର ପ୍ରଶ୍ନ ଉଠୁନାହିଁ, ବା କିଏ ଯଦି ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛି ସେ ଅଲଗା, କିନ୍ତୁ ତଥ୍ୟ ଯେତେବେଳେ ସମସ୍ତ ପାଖେ ଉପଲବ୍ଧ, ସେଠି କାହାକୁ ବିଭ୍ରାନ୍ତ ହେବାର ପ୍ରଶ୍ନ ନାହିଁ।
ଭୁବନେଶ୍ୱରରୁ ହରପ୍ରସାଦ ଓ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।